ଆସନ୍ତା 26 ତାରିଖରୁ ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ କରଞ୍ଜିଆ ବନଖଣ୍ଡରେ ଆଜିଠାରୁ ବନ କର୍ମଚାରୀମାନଙ୍କୁ ତାଲିମ ଦେଉଛନ୍ତି ଶିମିଳିପାଳ ଅଭୟାରଣ୍ୟର ଡେପୁଟି ଡ଼ାଇରେକ୍ଟର ସାଇ କିରଣ ଡି.ଏନ। ବଣସାହିଠାରେ ଥିବା ମେଘା ନର୍ସରୀ ନିକଟରେ ସମସ୍ତ ବନ କର୍ମଚାରୀଙ୍କୁ ତାଲିମ ଦେବା ପରେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟରେ ମଧ୍ୟ ଡିଜିଟାଲ ଆପ୍ ବ୍ୟବହାର ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି। ତେବେ ଚଳିତବର୍ଷ କିପରି ବାଘ ଗଣନା ହେବ ସେ ନେଇ ଶିମିଳିପାଳ ଉତ୍ତର ଡିଭିଜନର ଡେପୁଟି ଡାଇରେକ୍ଟର ତାଲିମ ପ୍ରଦାନ କରୁଛନ୍ତି। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।